ପରିବାର ଅଦାଲତରେ ବର୍ଷା ଅନୁଭବ ଏବଂ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଶେଷ ହେଲା ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା। ତେବେ ପରିବାର ଅଦାଲତର ବିଚାରପତି ନିଜ ଚାମ୍ବରରେ ମଧ୍ୟସ୍ଥତା କଲେ, କିନ୍ତୁ ମଧ୍ୟସ୍ଥତାର କୌଣସି ଫଳାଫଳ ଏଯାଏ ସ୍ପଷ୍ଟ ହୋଇନାହିଁ। କ'ଣ ଆଲୋଚନା ହୋଇଛି, ଉଭୟଙ୍କ ଭିତରେ କ'ଣ କଥା ହୋଇଛନ୍ତି, ଉଭୟଙ୍କୁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ପାଇଁ ନିଜ ଆଡ଼ୁ ନିର୍ଦ୍ଦେଶ ଦେଇଥିଲେ କଟକ ପରିବାର ଅଦାଲତ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଉଭୟ ଆଜି ପରିବାର ଅଦାଲତରେ ହାଜର ହୋଇଥିଲେ। ବର୍ଷା କୋର୍ଟରେ ଦାଖଲ କଲେ 5000 ଟଙ୍କା। ତେବେ କୋର୍ଟ କାର୍ଯ୍ୟକୁ ସହଯୋଗ ପାଇଁ ସତ୍ୟପାଠ ଦେଲେ ବର୍ଷା। ତେବେ ଆଜି ହାଜର ହେବା ପାଇଁ ଗତ 9 ତାରିଖରେ ନିର୍ଦ୍ଦେଶ ଦେଇଥିଲେ କଟକ ପରିବାର ଅଦାଲତ ଏବଂ ସେହି ଆଧାରରେ ବର୍ଷା ଅନୁଭବ ଆଜି ହାଜର ହୋଇଥିଲେ। ଯେଉଁ ପାରିବାରିକ ବିବାଦ ମାମଲା ଥିଲା, କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଏ ସେଲିବ୍ରିଟି କପଲ। ପୂର୍ବରୁ କୋର୍ଟକୁ ଅସହଯୋଗ କରିଥିବାରୁ ଅଦାଲତ 5000 ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଆଜି ଦେଇଛନ୍ତି ମଧ୍ୟ। ଆଜି ହାଜର ହେବା ସହ ଜରିମାନା ରାଶି ମଧ୍ୟ ପଇଠ କରିଛନ୍ତି। ତା ସହିତ 9 ତାରିଖ ଦିନ ଉଭୟଙ୍କୁ କୋର୍ଟରେ ହାଜର ଲାଗି ନିର୍ଦ୍ଦେଶ ଦେଇଥିଲେ କୋର୍ଟ ଏବଂ ସେଥିପାଇଁ ଏମାନେ ଆଜି ହାଜର ହୋଇଛନ୍ତି। ତା ସହିତ ଗୋଟେ ବଡ଼ କଥା ହେଲା, ସେମାନଙ୍କ ଭିତରେ କ'ଣ ମଧ୍ୟସ୍ଥତା ହେଲା, କ'ଣ ଆଲୋଚନା ହେଲା, ସେ ନେଇ କିଛି ଫଳ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେମାନେ ଆଜି ଉଭୟ ବିଚାରପତିଙ୍କ ଚାମ୍ବରରେ ହାଜର ହୋଇଛନ୍ତି, ମଧ୍ୟସ୍ଥତା କରାଯାଇଛି, କିନ୍ତୁ ମଧ୍ୟସ୍ଥତାର କୌଣସି ଫଳାଫଳ ସାମ୍ନାକୁ ଆସିନାହିଁ। କିଛି ସମୟ ପୂର୍ବରୁ ଉଭୟ ଆଜି କଟକ ପରିବାର ଅଦାଲତର ବିଚାରପତିଙ୍କ ଚାମ୍ବରରେ ହାଜର ହୋଇଥିଲେ ଏବଂ ସେଠାରେ ଆଲୋଚନା ହୋଇଥିଲା। ଏ ବିଷୟରେ ଗୋଟେ ବଡ଼ କଥା ହେଉଛି, ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ହୋଇଛି, କିନ୍ତୁ ପରିବାର ଅଦାଲତରେ ଯେଉଁ ବିଚାରପତିଙ୍କ ଚାମ୍ବରରେ ମଧ୍ୟସ୍ଥତା ହୋଇଛି, ସେ ମଧ୍ୟସ୍ଥତାର କୌଣସି ଫଳାଫଳ ଏଯାଏ ସ୍ପଷ୍ଟ ହୋଇନି ଏବଂ ଉଭୟଙ୍କୁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ପାଇଁ କଟକ ପରିବାର ଅଦାଲତ ନିଜ ଆଡ଼ୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଉଭୟ ଆଜି ପରିବାର ଅଦାଲତରେ ହାଜର ହୋଇଥିଲେ। ଉଭୟଙ୍କ ଓକିଲଙ୍କର ପ୍ରତିକ୍ରିୟା ଆସିଛି। ବର୍ଷା ଆଉ ଅନୁଭବଙ୍କର ଓକିଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆଜି ଫ୍ୟାମିଲି କୋର୍ଟରେ ଉଭୟ ପକ୍ଷ ହାଜର ହେଇଥିଲେ। ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ଦୁଇ ଜଣ ହାଜର ହେଲେ। କୋର୍ଟ ସେଠୁ ସୁଓମୋଟୋ ତାଙ୍କୁ ଓପନ୍ କୋର୍ଟରେ କହିଲେ, ମୁଁ ଆଜି ଚାମ୍ବରରେ ଗୋଟେ ସୁଓମୋଟୋ ମେଡ଼ିଏସନ୍ ପାଇଁ ତୁମକୁ ଡାକୁଛି। ତ ସେ ମେଡ଼ିଏସନ୍ଟା ସେ 2ଟା ବେଳୁ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ବେଳୁ ଦୁଇ ଜଣ ଯାକ ସେଇଠି ପ୍ରେଜେଣ୍ଟ ରହିକି ତାଙ୍କ ମେଡ଼ିଏସନ୍ ମ୍ୟାଡ଼ାମଙ୍କ ସାମ୍ନାରେ, କୋର୍ଟଙ୍କ ସାମ୍ନାରେ କଲେ। ବର୍ତ୍ତମାନ ଯେହେତୁ ସେ ମେଡ଼ିଏସନ୍ରେ କ'ଣ ଡିସ୍କସନ୍ ହେଲା, ସେଟା କୋର୍ଟ ଅର୍ଡ଼ର ଆସିଲେ ହିଁ ମୁଁ ଆପଣମାନଙ୍କୁ ବତେଇ ପାରିବି। ଉଭୟ ପକ୍ଷ ସେ ଅର୍ଡ଼ର ସିଟ୍ ଦସ୍ତଖତ କରିଛନ୍ତି, ତେଣୁକରି ଅର୍ଡ଼ରଟା ଆସିଲେ ମୁଁ ଆପଣମାନଙ୍କୁ ସବୁ ବତେଇ ପାରିବି କ'ଣ ଆଉ ଡେଭଲପମେଣ୍ଟ ହେଲା।
ମେଡ଼ିଏସନ୍ ତ କୌଣସି ପ୍ରକାର ଅର୍ଡ଼ର ନଥିଲା, ମେଡ଼ିଏସନ୍ କିଛି ନାହିଁ। ଆଜି ଖାଲି ଏଇ ଦୁଇଟି ପର୍ପସ୍ ପାଇଁ ଥିଲା ଯେ ସେ ଦାଖଲ କରିବେ ତାଙ୍କର ଯେଉଁ 5000 ଟଙ୍କା ତାଙ୍କ ପାଇଁ ଯେଉଁ କଷ୍ଟ ହେଇଥିଲା ତାକୁ ଦାଖଲ କରିବେ, ତା ସହିତ ଆଫିଡେଭିଟ୍ ଦେବେ, ରେସ୍ପଣ୍ଡେଣ୍ଟ ୱାଇଫ୍ ଯେଉଁ ଆଫିଡେଭିଟ୍ ଦେବେ, ମ୍ୟାଡ଼ାମ୍ ଦେବେ, ଯେହେତୁ ଫ୍ୟାମିଲି କୋର୍ଟ କହିଥିଲେ ଯେ ଆପଣ ଏଇ ପଏଣ୍ଟରେ ଦିଅନ୍ତୁ, ଆଫିଡେଭିଟ୍ ଦାଖଲ କଲେ। ତ ପରବର୍ତ୍ତୀ ତାରିଖରେ ସେମାନଙ୍କର କ୍ରସ୍ ଏକ୍ଜାମିନେସନ୍ ପାଇଁ ତାରିଖ ସ୍ଥିର କରାହେବ। ଏପର୍ଯ୍ୟନ୍ତ ତାରିଖ ଦେଇନାହାନ୍ତି, ତେଣୁ ସେଇ ତାରିଖରେ ତାଙ୍କର କ୍ରସ୍ ଏକ୍ଜାମିନେସନ୍ଟା ଆରମ୍ଭ ହେବ। ହଁ, ସିଏ 5000 ଟଙ୍କା ଦାଖଲ କରିସାରିଛନ୍ତି, ଆଜି ତାର ରସିଦ ଦେଇଛନ୍ତି ଏବଂ କୋର୍ଟଙ୍କ ଅର୍ଡ଼ର ମାନି ଉଭୟ ପକ୍ଷ ତାଙ୍କର କମ୍ପ୍ଲାଏନ୍ସ କରିଛନ୍ତି। କୋର୍ଟ କ'ଣ ଚାହିଁଲେ, କ'ଣ ପଚାରିବେ, ସେଇଟା ତାଙ୍କ ଉପରେ କଥା। ତେଣୁ ଯେହେତୁ ତାରିଖ ଅଛି, ତାରିଖ ଦେବେ। ପରବର୍ତ୍ତୀ ତାରିଖରେ ଏଇ ଯେଉଁ ପ୍ରୋସେସ୍ରେ କ୍ରସ୍ ଏକ୍ଜାମିନେସନ୍ ହେଉଛି, ତା ପରବର୍ତ୍ତୀ ତାରିଖର ଷ୍ଟେଜ୍, ତେଣୁ ସେଇ ଷ୍ଟେଜ୍ରେ ଯାହା ତାରିଖ ହେବ ସେଇ ହିସାବରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ ହେବ।
ସମ୍ବିତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସମ୍ବିତ, ଯେତେବେଳେ ସେଲିବ୍ରିଟି କପଲ ଆଜି ପରିବାର ଅଦାଲତରେ ହାଜର ହୋଇଥିଲେ, ବିଚାରପତିଙ୍କ ଚାମ୍ବରରେ ବସିଥିଲେ, ଉଭୟଙ୍କ ଭିତରେ ଆଲୋଚନା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳାଫଳ ଆସିନି। ଅପଡେଟ୍ କ'ଣ ଏ ଘଟଣାକୁ ନେଇ ପ୍ରକୃତରେ?
ଦେଖନ୍ତୁ, ଆଜି ଦୀର୍ଘଦିନ ବ୍ୟବଧାନ ପରେ ଆଜି ଷ୍ଟାର ଦମ୍ପତି ଦୁଇ ଜଣ ଆଜି ଫ୍ୟାମିଲି କୋର୍ଟରେ ଉପସ୍ଥିତ ଥିଲେ। ଅନୁଭବ ବର୍ଷା ଦୁଇ ଜଣଙ୍କୁ ଆଜି ସକାଳ 11ଟାରୁ ଦେଖିବାକୁ ମିଳିଥିଲା। ଉଭୟଙ୍କ ମଧ୍ୟରେ ପୂର୍ବରୁ 9 ତାରିଖ ଦିନ ନିର୍ଦ୍ଦେଶ ଥିଲା ଯେ 5000 ଟଙ୍କା କଷ୍ଟ ଡିପୋଜିଟ୍ କରିବା ପାଇଁ, ଆଉ ଆଜି ତାଙ୍କର ମଧ୍ୟସ୍ଥତା ମଧ୍ୟ ଥିଲା। ଦିନ 2ଟାରୁ 4:30 ପର୍ଯ୍ୟନ୍ତ ଅଢ଼େଇ ଘଣ୍ଟା ଦୁଇ ଜଣଙ୍କ ମଧ୍ୟରେ ବ୍ୟକ୍ତିଗତ ଭାବରେ ଜଜ୍ଙ୍କ ସାମ୍ନାରେ ଆଜି ଦୁଇ ଜଣଙ୍କର ମଧ୍ୟସ୍ଥତା କରାଯାଇଥିଲା। କୌଣସି ଫଳାଫଳ ସ୍ପଷ୍ଟ ଏପର୍ଯ୍ୟନ୍ତ ଆସିନି। ଦୁଇ ଜଣଙ୍କର ଯେଉଁ 5000 ଟଙ୍କା କଷ୍ଟ ଦିଆଯାଇଥିଲା, ତାର ଆଜି ପ୍ରମାଣପତ୍ର ସେମାନେ ଦାଖଲ କରିଛନ୍ତି। ବର୍ଷାଙ୍କୁ ମଧ୍ୟ ଗୋଟେ ସତ୍ୟପାଠ ଦାଖଲ ପାଇଁ ଆଜି ବର୍ଷା ମଧ୍ୟ ନିଜ ସତ୍ୟପାଠ ଦାଖଲ କରିଛନ୍ତି। ପୂର୍ବରୁ ଆଜି କୁହାଯାଇଥିଲା ଯେ ଆଜି ମଧ୍ୟସ୍ଥତା ପାଇଁ ଯେହେତୁ କେସ୍ଟି ଯେହେତୁ ଲେଟ୍ ପ୍ରୋସେସ୍ରେ ବର୍ତ୍ତମାନ ଚାଲୁଛି, ତାକୁ ଶୀଘ୍ର କେମିତି ତ୍ୱରାନ୍ୱିତ କରିବା ପାଇଁ ଆଜି କୋର୍ଟ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ସେ ନିର୍ଦ୍ଦେଶ ମାନି ଦୁଇ ଜଣ ଆଜି ଉଭୟ କୋର୍ଟରେ ଆଜି ହାଜର କରିଥିଲେ। ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଆଜି ମଧ୍ୟସ୍ଥତା କରାଯାଇଥିଲା। ଉଭୟ ପକ୍ଷ ଦୁଇ ଜଣ ଅନୁଭବ ବର୍ଷା ଜଜ୍ଙ୍କ ସମ୍ମୁଖରେ ମଧ୍ୟସ୍ଥତାରେ ସାମିଲ ହୋଇଥିଲେ। କୌଣସି ଫଳାଫଳ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ଆଉ କିଛି ସମୟ ପରେ ଜଣାଯିବ କ'ଣ ମଧ୍ୟସ୍ଥତା ହେଇଛି। ସେଥିରେ।
ସଫଳ ହୋଇଛନ୍ତି କି ବିଫଳ ହୋଇଛନ୍ତି ତାର ପରବର୍ତ୍ତୀ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ରହିଥିଲା, ଆଗକୁ ଯେମିତି କେସ୍ ତ୍ୱରାନ୍ୱିତ ହେବ, କିପରି ଶୀଘ୍ର ବିଚାର କରାଯିବ, ସେ ନେଇ ମଧ୍ୟ ଆଜି ବର୍ଷା ମଧ୍ୟ ସତ୍ୟପାଠ ଦାଖଲ କରିଛନ୍ତି। ଉଭୟଙ୍କ ମଧ୍ୟରେ ଆଲୋଚନା ମଧ୍ୟ କରାଯାଇଥିଲା। ଜଜ୍ଙ୍କ ପରିସରରେ ମଧ୍ୟ ଜଜ୍ଙ୍କ ଉପସ୍ଥିତିରେ ଆଜି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ପୂର୍ବରୁ ଯେଉଁ ଘଟଣା 9 ତାରିଖର ଯେଉଁ କେସ୍ର ଷ୍ଟଡିକୁ ନେଇ ଅନୁଭବଙ୍କର ଯେଉଁ ସାକ୍ଷ୍ୟ ଗ୍ରହଣ ଯେଉଁ ପିଟିସନ୍ ଦାଖଲ କରାଯାଇଥିଲା, ବର୍ଷା ମଧ୍ୟ ପିଟିସନ୍ ଦାଖଲ କରିଥିଲେ ଯେ ସତ୍ୟପାଠରେ ଯେ ହିୟରିଂ ସମୟରେ ତାଙ୍କୁ ସାକ୍ଷ୍ୟ ଗ୍ରହଣରେ ତାଙ୍କୁ ସେ ସହଯୋଗ କରିବେ, ତାଙ୍କୁ ଅନୁମତି ମଧ୍ୟ ଦିଆଯାଉ। ସେ ଅନୁମତିକୁ ଆଲାଉ କରିଛନ୍ତି ମାନ୍ୟବର କୋର୍ଟ। ଦୁଇ ଜଣ ଆଜି ସାକ୍ଷ୍ୟ ଗ୍ରହଣରେ ସାମିଲ ହୋଇଥିଲେ।
ନିହାତି ବହୁତ ବହୁତ ଧନ୍ୟବାଦ ସମ୍ବିତ ଆପଣଙ୍କ ସୂଚନା ପାଇଁ। ବର୍ଷା ଓ ଅନୁଭବ ପାରିବାରିକ ବିବାଦ ମାମଲା ଶେଷ ହେଲା ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା। ପରିବାର ଅଦାଲତର ବିଚାରପତିଙ୍କ ନିଜ ଚାମ୍ବରରେ ମଧ୍ୟସ୍ଥତା ହୋଇଛି। ତେବେ ଗୋଟେ ବଡ଼ କଥା ହେଉଛି, ଯେଉଁ ମଧ୍ୟସ୍ଥତା କରାଯାଇଛି ତାର କୌଣସି ଫଳାଫଳ ସ୍ପଷ୍ଟ ହୋଇନି। ଦୀର୍ଘ 2.5 ଘଣ୍ଟା ଧରି ଉଭୟଙ୍କ ଭିତରେ ମଧ୍ୟସ୍ଥତା ହୋଇଥିଲା, ଆଲୋଚନା ହୋଇଥିଲା ଏବଂ ଦୀର୍ଘ ମାସ ପରେ ଉଭୟ ଆଜି ହାଜର ହୋଇଥିଲେ ଫ୍ୟାମିଲି କୋର୍ଟରେ, କିନ୍ତୁ ଏହାର ଫଳାଫଳ କୌଣସି ଆସିନାହିଁ। ବିଶେଷ କରି ଯଦି ଉଭୟଙ୍କ ମଧ୍ୟସ୍ଥତା ଦେଖିବା, ତାହେଲେ କେନ୍ଦ୍ରରେ ହାଜର ପାଇଁ ନିଜ ଆଡ଼ୁ ନିର୍ଦ୍ଦେଶ ଦେଇଥିଲେ କଟକ ପରିବାର ଅଦାଲତ। ସେହି ଆଧାରରେ ଆଜି ଉଭୟ ହାଜର ହୋଇଥିଲେ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।